ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱର ପଳାଶୁଣି ସିରିଜ ଦୁର୍ଘଟଣାରେ ହାଇୱା ଡ୍ରାଇଭର ଗିରଫ। ଅଭିଯୁକ୍ତ ସୌଭାଗ୍ୟ ପାତ୍ରକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ସୌଭାଗ୍ୟର ଘର ଖୋର୍ଦ୍ଧା ଭୋଗଡ଼ା ଅଞ୍ଚଳରେ। ଦୁର୍ଘଟଣା ଘଟାଇଥିବା ଗାଡ଼ି କାଇପଦର ଏଲଜି କନଷ୍ଟ୍ରକ୍ସନର ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଗାଡ଼ି ଓଭରଲୋଡ୍ ଥିବା ତଦନ୍ତ ପରେ ସ୍ପଷ୍ଟ କରିଛି ପୋଲିସ। ଅସାବଧାନତା ଓ ବେପରୁଆ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦୀପକ ସାମଲ, ଆମ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ହାଇୱା ଡ୍ରାଇଭର ଗିରଫ ହୋଇଛି, କଣ ପୁରା ଅପଡେଟ୍ ରହିଛି?
ସୋମବାର ଦିନ ଭୁବନେଶ୍ୱର ପଳାଶୁଣି ଛକ ନିକଟରେ ଏକ ସିରିଜ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ଏକ ହାଇୱା ଟ୍ରକ୍ ତିନୋଟି କାରକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିଲା। ତେଣୁ ଡ୍ରାଇଭରକୁ ଆଜି ସକାଳୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ହୋଇଥିବା ଡ୍ରାଇଭର ହେଉଛନ୍ତି ସୌଭାଗ୍ୟ ପାତ୍ର। ତାଙ୍କ ଘର ହେଉଛି ଖୋର୍ଦ୍ଧା ଭୋଗଡ଼ା ଅଞ୍ଚଳରେ ଏବଂ ତଦନ୍ତ ପରେ ଜଣାପଡ଼ିଛି ଯେ ବେପରୁଆ ଗାଡ଼ି ଚାଳନା ହିଁ ତାଙ୍କର ଦୁର୍ଘଟଣାର ମୂଳ କାରଣ ଥିଲା। ତେବେ ତାଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଗାଡ଼ି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା ବେଳେ ସମସ୍ତ କାଗଜପତ୍ର ଠିକ ଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଗାଡ଼ି ଓଭରଲୋଡିଂ ଥିଲା, ଅର୍ଥାତ୍ ଗାଡ଼ିରେ ପାଖାପାଖି 6 ଟନରୁ ଅଧିକ ମାଲ ମଧ୍ୟ ସେ ଗାଡ଼ିରେ ଥିଲା। ତେଣୁ ସେ ଗାଡ଼ିକୁ ଏବେ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ଏ ଘଟଣା ସମ୍ପର୍କରେ କିମ୍ବା ଏ ଘଟଣା ସହିତ ଆଉ କେଉଁମାନଙ୍କର ଜଡ଼ିତ ଅଛନ୍ତି, କେବଳ ଡ୍ରାଇଭର ଏକୁଟିଆ ଗାଡ଼ିରେ ଥିଲେ ନା ଆଉ କିଏ ଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଘଟଣା ପରଠାରୁ, ଅର୍ଥାତ୍ ସୋମବାର ପରଠାରୁ ଡ୍ରାଇଭର ଫେରାର ଥିଲା। ଆଜି ସକାଳୁ ଡ୍ରାଇଭରକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ତେବେ ଯେହେତୁ ଦେଖିବା କି ହାଇୱା ଡ୍ରାଇଭରକୁ ପୋଲିସ ଗିରଫ କରିଛି, ଯୋଉ କଥା ପୋଲିସ କହିଛି, ଯେହେତୁ ଗାଡ଼ିର କାଗଜପତ୍ର ଠିକ୍ ଅଛି କିନ୍ତୁ ବେପରୁଆ ଗାଡ଼ି ଚାଳନା ଏବଂ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ତ ଗିରଫ ପରେ ହାଇୱା ଡ୍ରାଇଭର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଡ୍ରାଇଭରଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, ଯେହେତୁ ପୂର୍ବରୁ ତାଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଗିରଫ କରାଯାଇଛି। କିନ୍ତୁ ଟ୍ରକର ମାଲିକକୁ ପୋଲିସ ଥାନାକୁ ଡାକି ପଚରାଉଚରା କରିଥିଲା, ଗାଡ଼ିଟି କିଏ ଚଲାଉଥିଲା ଏବଂ ମାଲିକଙ୍କ ତଥ୍ୟ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଖୋର୍ଦ୍ଧାରେ ଚଢାଉ କରିଥିଲା ଏବଂ ତାଙ୍କ ଘରୁ ହିଁ ତାକୁ ପୋଲିସ ଗିରଫ କରିଛି। ତେଣୁ ଡ୍ରାଇଭରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କେବଳ ଯାହା ଜଣାପଡିଛି ବେପରୁଆ ଗାଡ଼ି ଚାଳନା ଏବଂ
ପୋଲିସ କିଛି ପ୍ରତିକ୍ରିୟା ରଖିଛି ଦୀପକ? ଅନ୍ୟମନସ୍କ ହୋଇ ଟ୍ରକ୍ ଦେଖିବା କି ହାଇୱା ଡ୍ରାଇଭର ଗାଡ଼ି ଚଳାଉଥିଲେ ନା ଅନ୍ୟ କିଛି କାରଣ ରହିଛି, ସେ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ଯାହା ଅତିରିକ୍ତ ଡିସିପି କହିବା କଥା ଯେ ବେପରୁଆ ଗାଡ଼ି ଚାଳନା ପାଇଁ ଏ ଦୁର୍ଘଟଣା ଘଟିଛି ଏବଂ ବିଶେଷ କରି ସେ ମଦ୍ୟପାନ କରିଥିଲେ କି ନାହିଁ ତାହା ଯଦିଓ ସ୍ପଷ୍ଟ ହେଇନି। ତେଣୁ ଡ୍ରାଇଭରକୁ ଏବେ ପଚରାଉଚରା କରୁଛି ପୋଲିସ। ଆଜି ସକାଳୁ ଯେହେତୁ ତାକୁ ଗିରଫ କରାଯାଇଛି, ତାକୁ ପଚରାଉଚରା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ କେବଳ ବେପରୁଆ ଗାଡ଼ି ଚାଳନା ନା ୟା ପଛରେ ଆଉ କିଛି କାରଣ ରହିଛି ନା ଡ୍ରାଇଭର ନିଜେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଯେହେତୁ ଆଜି ତାକୁ ଗିରଫ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ସେ ପ୍ରକୃତରେ ଦୁର୍ଘଟଣା କିଭଳି ଘଟିଥିଲା। ଆପଣ ଦେଖିଥିବେ ସିସିଟିଭି ଫୁଟେଜରେ ପୁରା ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ କେଉଁଠି ନା କେଉଁଠି ଡ୍ରାଇଭରଙ୍କ ଅସାବଧାନତା ପାଇଁ ଏଭଳି ଏକ ଦୁର୍ଘଟଣା।
ଅସାବଧାନତା ଏବଂ ବେପରୁଆ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପୋଲିସ କହିଛି ଏବଂ ଅନ୍ୟପଟେ ଧରାପଡ଼ିଛି ଡ୍ରାଇଭର। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରୋଷ ଘର ଚୁଲା ଭଙ୍ଗା ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ରୋଷ ଘର ଚୁଲା ଭାଙ୍ଗିବା ପଛରେ କୌଣସି ବଡ଼ କାରଣ ନାହିଁ ବୋଲି ବ୍ୟକ୍ତି ଜଣକ କହିଛି। ତାଙ୍କୁ ଚୁଲା ଭଲ ଲାଗିଲା ନାହିଁ ବୋଲି ସେ ରୋଷ ଘରେ ପଶି ଚୁଲା ଭାଙ୍ଗି ଦେଇଥିବା ପୋଲିସ ଆଗରେ କହିଛି। ଏସ୍ପି କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ହେଉଛି ମାନସିକ ବିକାରଗ୍ରସ୍ତ। ତାଙ୍କ ନାଁ ଜେ ମହାପାତ୍ର। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ। ସିସିଟିଭିରୁ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ଆଜି ତାକୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତ ଚାଲିଥିବାରୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଗୋପନ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି ପ୍ରେସମିଟ୍ରେ। ଏଥିସହିତ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏସ୍ପି କହିଛନ୍ତି, ଘଟଣା ଦିନ ଅଭିଯୁକ୍ତ ଶ୍ରୀମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିର ପରିସରର ବିଭିନ୍ନ ସ୍ଥାନ ବୁଲିଥିଲେ। ହେଲେ ଭଲ ନ ଲାଗିବାରୁ ରୋଷ ଘରେ ପଶି ଚୁଲି ଭାଙ୍ଗିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଗିରଫ ଅଭିଯୁକ୍ତଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଗତ 2 ତାରିଖ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କ ରୋଷ ଘରେ ଥିବା 43ଟି ଚୁଲି ଭଙ୍ଗାଯାଇଥିଲା।
ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି, ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡିଏଟ୍ ଆମର ମଲ୍ଟିପଲ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କରଲା और ଫର୍ଦର ହ୍ୟୁମାନ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆହେଇଛି और ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି। ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି ଆମର ତଦନ୍ତ ଚାଲିଛି।
ତେବେ ଆମ ସହିତ ମଧ୍ୟ ସେବାୟତର ନିଯୋଗର ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ପୁରୀ ପୋଲିସକୁ ସଫଳତା ମିଳିଛି ଏବଂ ସନ୍ଦିଗ୍ଧ ଯୁବକକୁ ଖୋର୍ଦ୍ଧାରୁ ଧରାଯାଇଛି, କିନ୍ତୁ ମାନସିକ ବିକାରଗ୍ରସ୍ତ କୁହାଯାଉଛି, ଆପଣ ଆଶା କରିପାରୁଛନ୍ତି କି ସେଇ ଲୋକ ହିଁ ଭାଙ୍ଗିଥାଇପାରେ?
ଜୟ ଜଗନ୍ନାଥ। ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ସର୍ବୋପରି ମୋର ପୁରୀ ପୋଲିସ ଉପରେ ମଧ୍ୟ ବିଶ୍ୱାସ ଥିଲା। ଏକୁ ଦୋଷୀକି ଆମର ଧରିବା ଏବଂ ଖାଲି ଦୋଷୀକି ଧରିଲେ ମୋର ତ ଆଗ ପ୍ରଥମେ ମୁଁ ବିକାରଗ୍ରସ୍ତ ବୋଲି ମୁଁ ଆପଣଙ୍କୁ କହିଛି, କାରଣ ବିକାରଗ୍ରସ୍ତ ନ ହୋଇଥିଲେ ସେ 45ଟି ଚୁଲି ଭାଙ୍ଗି ଏବଂ ଅତି ଆନନ୍ଦିତ ଭାବରେ କେମିତି ମନ୍ଦିର ଭିତରେ ବୁଲୁନଥାନ୍ତା? ଏ ନିଶ୍ଚିତ ବିକାରଗ୍ରସ୍ତ ବ୍ୟକ୍ତି ହିଁ କରିପାରିବ। ଦ୍ୱିତୀୟରେ ଏକୁ ଆମର ଶିକ୍ଷା ନେବା କିଛି ଉଚିତ। ଏଇ ପ୍ରକାର ଆମେ କିଛି ଶିକ୍ଷା ନେବା ଉଚିତ, ଯାହାଫଳରେ ଆମର ମହାପ୍ରଭୁ ଆମକୁ ଚେତେଇ ଦେଇଛନ୍ତି ଯେ ମୁଁ ସୁରକ୍ଷିତ ନୁହେଁ, ମୋ ମନ୍ଦିର ସୁରକ୍ଷିତ ନୁହେଁ, ଆପଣ ଅଧିକା ପ୍ରଯତ୍ନଶୀଳ ହୁଅନ୍ତୁ, କିପରି ଭାବରେ ମତେ ମାନେ ମୋର ସୁରକ୍ଷାକୁ ଅଧିକା ଦୃଷ୍ଟି ଦିଅନ୍ତୁ।
ମାଧବନା, ଯେଉଁଭଳି ଭାବରେ ପୋଲିସ ଅଭିଯୁକ୍ତ ଧରିଛି ଏବଂ ଆପଣ ଭାବୁଛନ୍ତି କି ସେ ତାର ମାନସିକ ସ୍ଥିତି ଠିକ ଅଛି କି ନାହିଁ, ତାର କେମିତି ଜାଣିବା?
ସେଇଥିପାଇଁ ତ ମୁଁ ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ ଆପଣମାନଙ୍କୁ କହିଲି, ତାର ଲାଇ ଡିଟେକ୍ଟର ଏବଂ ମେଡିକାଲ ରିପୋର୍ଟ ବି କରାଯାଉ, ମେଡିକାଲ ଟେଷ୍ଟ କରାଯାଉ ଯେ ସେ ଲୋକଟା ଠିକ ମସ୍ତିଷ୍କ କି ବିକୃତ ମସ୍ତିଷ୍କ। ସମସ୍ତ ମାନେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆସିବ ଏବଂ ଯେଉଁ ଜନସାଧାରଣଙ୍କର ଭ୍ରାନ୍ତର ଧାରଣା ଥିଲା ଯେ ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ କରି ତାଙ୍କ ଭିତରେ ଏଇଟା ହେଇଛି ଏବଂ ଆମ ଉପରକୁ ବଦନାମ ଆସିଥିଲା, ଏଇଟା ସେଇ ଲାଇ ଡିଟେକ୍ଟର ହଉ କି ମେଡିକାଲ ରିପୋର୍ଟ ଦ୍ୱାରା ହିଁ ଜଣାପଡ଼ିବ ସେ ନିଜେ କରିଛି କି କାହା ପ୍ରରୋଚିତରେ କରିଛି।
ତ ଏଥିରୁ ଆମେ ସ୍ପଷ୍ଟ ହୋଇପାରିବା କି ଏତେ ଭିତରେ ବସିବା, ଚୁଲି ଭାଙ୍ଗିବା, ପୁଣି ଏତେ ଚୁଲି ଭାଙ୍ଗିକି ଖୁଲମ ଖୁଲା ବୁଲିବା, ଏଥିରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୋଟେ ଶିକ୍ଷା ମିଳିଛି ପ୍ରଶାସନ?
ନିଶ୍ଚିତ ଭାବରେ। ଦେଖନ୍ତୁ, ୟା ଭିତରେ ଯୋଉ କ୍ୟାମେରା ଗୁଡ଼ିକ ଅଛି, କିଛି କ୍ୟାମେରା ୟା ଭିତରେ କୌଣସି ଅଚଳ ହେଇକିରି ଅଛି। ସେଇଥିପାଇଁ ଆଜି ତ 11ଟା ବେଳେ ଯେତେବେଳେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଆସିଥିଲେ, ସେ କହିକି ଯାଇଥିଲେ ଆଜି 11ଟା ବେଳେ ଟାଇମ୍ ରଖାଯାଇଛି, କେଉଁଠି କେଉଁଠି କ୍ୟାମେରା ଗୁଡ଼ାକ ଯୋଉ ଅଚଳ ଅବସ୍ଥାରେ ଅଛି ଏବଂ ଆଡିସନାଲ କୋଉଠି କ୍ୟାମେରା ଲାଗିପାରିବ, ସେଗୁଡ଼ାକ ହିଁ ଆଜି ଠିକ୍ କରାଯିବା ପାଇଁ ଏବଂ ସେ ଉପରେ ଆଜି ମିଟିଂ ଅଛି ଏବଂ ସ୍ପଟ ଭେରିଫିକେସନ ବି ଅଛି।
ଆମ ସହିତ ମଧ୍ୟ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ପଚାରିବା। ଆଜି ଯେତେବେଳେ ମୁଖ୍ୟ ପ୍ରଶାସକ ଜଏନ୍ କରୁଛନ୍ତି, ତ ଆପଣମାନଙ୍କର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଏବଂ ଯେହେତୁ ଅନେକ ଗୁଡ଼ିଏ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ଆଗେ ସବୁଠୁ ସ୍ପର୍ଶକାତର ବିଷୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ତ ବିଗତ ସପ୍ତାହରେ ଯାହା ଘଟିଗଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ମୁକ୍ତ କଣ୍ଠରେ ଯେ କୋଉଠି ନା କୋଉଠି ଟିକେ ନାକୁ ଲାପ୍ସ ରହିଗଲା, ଯାହା ଫଳରେ ସେ ବ୍ୟକ୍ତି ଜଣକ ପୁରୀ ବାହାରର ବ୍ୟକ୍ତି, ପୁରୀ ସହରର ବ୍ୟକ୍ତି ନୁହଁ, ମନ୍ଦିର ଭିତରେ ଲୁଚିକି ରହିଲା, ଏଭଳି କାର୍ଯ୍ୟ କଲା। ନିଶ୍ଚିତ ଭାବରେ ସେ ବିକୃତ ମାନସିକତାର ବ୍ୟକ୍ତି, ନହେଲେ ଏଭଳି କଠୋର କାର୍ଯ୍ୟ, ଅମାନବୀୟ କାର୍ଯ୍ୟ, ଧର୍ମଦ୍ରୋହୀ କାର୍ଯ୍ୟ କେବେ ସେ କରିନଥାନ୍ତା।
ନିଶ୍ଚିତ ଭାବେ ଏଥିରୁ ଗୋଟେ ଶିକ୍ଷା ମିଳିଛି କି ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। ଅନ୍ୟପଟେ ଯଦି କହିବା, ଯେହେତୁ ଶ୍ରୀମନ୍ଦିର ଭିତରେ ପ୍ରାୟ 80ରୁ ଅଧିକ ସିସିଟିଭି କୁହାଯାଉଛି, ପ୍ରାୟ 11ଟି ସିସିଟିଭିରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ଆଜି ସିସିଟିଭି କୋଉଠି ଲଗାଯିବ ସେ ନେଇ ପ୍ରଶାସନିକ ଆଲୋଚନା କରାଯିବ। ମୁଖ୍ୟ ପ୍ରଶାସକ ଆଜି ଜଏନ୍ କରିବା ପାଇଁ ତାଙ୍କୁ ଏଭଳି ପ୍ରସ୍ତାବ ରଖାଯିବ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯିବ।
ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ଗିରଫଦାରୀ ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ପତ୍ର ଗୋପନ ରଖିଥିଲା, କିନ୍ତୁ ଏବେ ସାମ୍ନାକୁ ଆସିଛନ୍ତି ଗିରଫ ଜେ ମହାପାତ୍ରଙ୍କ ପରିବାର ଲୋକେ। ଏ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଦେଉଳି ଗାଁର ଜଗନ ମହାପାତ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ଚୁଲି ଭାଙ୍ଗିବା ଘଟଣାରେ ଗିରଫ ହେବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଜଗନ ଜଣେ ପରୋପକାରୀ ଲୋକ, ତାଙ୍କର ମୁଣ୍ଡ ଖରାପ ଥିଲା ବୋଲି କହିଛନ୍ତି ପରିବାର ଲୋକ। ସେମାନଙ୍କ କହିବା ଅନୁସାରେ ସେ ପୁରୀ ଯାଇ ଘରକୁ ଫେରିନଥିଲେ। ପୋଲିସ ତାଙ୍କର ବାଇକ୍ ଜବତ କରିବା ପରେ ସେମାନେ ପୁରୀ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ଗିରଫ କରିବା ପରେ ଏବେ ସେମାନେ ସବୁକିଛି ଭଗବାନଙ୍କ ଇଚ୍ଛା ବୋଲି କହିଛନ୍ତି।
ମୁଣ୍ଡ ସେ ଯାହା ହୁଏ, ସେ ଠାକୁରଙ୍କ ବାବଦରେ କିଛି କୁହାକୁହି କରେ, କିନ୍ତୁ କାହାକୁ ଘରେ ସୁଦା ବଗା କି ବାହାରେ କାହାକୁ କିଛି କୁହାକୁହି କରେନି। ସେ ଯଦି ମୁଣ୍ଡ କିଛି ତାର ହୁଏ, ତାହେଲେ ଠାକୁର ମନ୍ଦିର ଫନ୍ଦିର ପରିଷ୍କାର ପରିଚ୍ଛନ୍ନ ଏଇସବୁ ଆସିକି ଦେଖା ଚାହାଁ କରେ। ଆଉ ଅନ୍ୟାନ୍ୟ କିଛି ମୁଣ୍ଡ ଆମେ ହେଇଥିଲେ ଆମେ ମେଡ଼ିକାଲ ଟେଷ୍ଟ କରିଥାନ୍ତୁ।
ନା, ଆମେ ଜାଣିଲୁ ଯେ ଯଦି କୌଣସି ଠାକୁରଙ୍କର ସେ ଅନ୍ୟାୟ ଦେଖିଥିବ କି କ'ଣ ତା ମନୋଭାବରେ ବିତୃଷ୍ଣା ଭାବ ଆସିଥିବ, ତାହେଲେ ସିଏ କେମିତି ଭଗବାନଙ୍କୁ ଜଣା। ସେ କେବେ ଠାକୁରଙ୍କର ଇଏ କରିବନି। ଭଗବାନ ତାକୁ କ'ଣ କହିଥିବେ ଯଦି ସେ କରିଥିବ।
ନାଇଁ, ଟୋକାଟି ଭଲ, ସବୁ ବାବଦରେ କାମ କରିବା ବିଷୟରେ, ସମସ୍ତ ସାହାଯ୍ୟ କରିବା ବିଷୟରେ। ଆଉ ଏକ୍ସପର୍ଟ ଲାଇନମ୍ୟାନ ବି ଥିଲା, କାମ କରୁଥିଲା। ଟିକେ ଦରକାର ପଡ଼ିଲା ଟିକେ ଆସିବ, ଟିକେ ପଳେଇ ଆସିବ ହେଇନା ଅସୁବିଧା ପଡ଼ିଲେ, ଏମିତିଆ କାମ କାର୍ଯ୍ୟ ସବୁ କରୁଥିଲା।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଝଟକା। ଏକାଦଶ ଶତାବ୍ଦୀର ବହୁ ପୁରାତନ ମନ୍ଦିର ସମେତ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇ ଓଡ଼ିଶା ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। କେନ୍ଦ୍ର ସରକାର ବି ଦର୍ଶାଇଛନ୍ତି ଯେ ଏଭଳି ଅଧ୍ୟାଦେଶ ଆଣିବା ବିଧାନସଭା କ୍ଷମତା ବାହାରେ। ଏହି ଅଧ୍ୟାଦେଶ 1958 AMASR ଆଇନର ଉଲ୍ଲଂଘନ କରୁଛି ବୋଲି କେନ୍ଦ୍ର ସରକାର କହିଛନ୍ତି। 2020 ଡିସେମ୍ବର ମାସରେ ଓଡ଼ିଶା ସରକାର ଲିଙ୍ଗରାଜ ମନ୍ଦିର ସହିତ ମୋଟ 8ଟି ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଅଧ୍ୟାଦେଶ ଆଣିଥିଲେ। ଲିଙ୍ଗରାଜ ଟେମ୍ପୁଲ ଅଧ୍ୟାଦେଶ 2020 ନେଇ କେନ୍ଦ୍ର ସରକାର ରାଜ୍ୟକୁ ତଥ୍ୟ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ଆପତ୍ତିକୁ ଏକାଠି କରି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ ଚିଠି ଲେଖିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ରାଜ୍ୟ ସରକାର ନିଜର ମତାମତ ବା ସ୍ପଷ୍ଟୀକରଣ ଚିଠିରେ ଉଲ୍ଲେଖ ରହିଛି। ହେଲେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲିଙ୍ଗରାଜ ଅଧ୍ୟାଦେଶ ବିବାଦ ପ୍ରସଙ୍ଗରେ କେନ୍ଦ୍ରକୁ ପାଲଟା ପ୍ରଶ୍ନ କରିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଯଦି କାଶୀ, କେଦାରନାଥ, ସୋମନାଥ ପୀଠରେ ବିକାଶ କାର୍ଯ୍ୟକ୍ରମ ହୋଇପାରୁଛି, ତେବେ ଜଗନ୍ନାଥ ଓ ଲିଙ୍ଗରାଜଙ୍କ କ୍ଷେତ୍ରର ବିକାଶରେ ସମସ୍ୟା ରହୁଛି କେଉଁଠି? ଏ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତେର୍ଛା ବାଣ ମାରିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, ସେ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସାଂସଦ ତାଙ୍କ ଦାୟିତ୍ୱ ତୁଲାନ୍ତୁ। କେନ୍ଦ୍ର ଚାହିଁଲେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିଥାନ୍ତା। ପୂର୍ବରୁ ବି ବହୁବାର ଆଲୋଚନା ହୋଇଛି ଏବଂ ଦୁଇଥର ରାଜ୍ୟ ସ୍ପଷ୍ଟୀକରଣ ରଖିସାରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଲେ ଉତ୍ତର ମିଳିପାରନ୍ତା। ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର କ୍ଷେତ୍ରର ବିକାଶ ହେଉଛି, ଏହାକୁ ବିରୋଧ କରିବାରେ କାହାର ନ୍ୟସ୍ତ ସ୍ୱାର୍ଥ ଅଛି ଜଣାପଡୁନି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଆମେ ଯେତେବେଳେ ଆମର ସାଂସଦମାନଙ୍କୁ ଅନୁରୋଧ କଲୁ, ସେମାନେ ଯାଇ କହିଲେ ସ୍ପଷ୍ଟୀକରଣ ରାଜ୍ୟ ମୁଖ୍ୟ ଶାସନ ସଚିବ ଭିସିରେ ରହିଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବ ମଧ୍ୟ ସ୍ପଷ୍ଟୀକରଣ ଭିସିରେ ସେ ରହିଲେ, ସେମାନେ ସ୍ପଷ୍ଟୀକରଣ ପଠେଇଲେ ଏବଂ ସେଇ ସ୍ପଷ୍ଟୀକରଣ ଯାହା ଯାହା ଥିଲା, ମୋ ପାଖରେ ବି କାଗଜ ଅଛି, ସେ ଅନୁସାରେ ତାଙ୍କୁ କମ୍ପ୍ଲାଏ କରିଦିଆଗଲା। ଅର୍ଥାତ୍ ସେ ସ୍ପଷ୍ଟୀକରଣ ତାଙ୍କର ଲିଖିତ ଜବାବ ମଧ୍ୟ ଦିଆଗଲା। ସେହେତୁ ଦିଆଗଲା ପରେ ପୁଣି ଦ୍ୱିତୀୟବାର ଭିସି ପରେ ଦ୍ୱିତୀୟବାର ପୁଣି ଆଉ କେତୋଟି ସ୍ପଷ୍ଟୀକରଣ ଲୋଡ଼ିଲେ, ଆଉ କେତୋଟି ସ୍ପଷ୍ଟୀକରଣ ତାକୁ ମଧ୍ୟ ମାର୍ଚ୍ଚ 8 ତାରିଖ ସୁରେଶ ମହାପାତ୍ର ଆମର ଚିଫ୍ ସେକ୍ରେଟାରୀ ମାର୍ଚ୍ଚ 8ରେ ଦେଇଛନ୍ତି। ଏ ଅଛି ଚିଠି। ସେ ସ୍ପଷ୍ଟୀକରଣ କୋଉ କୋଉ କ୍ଲଜ୍, କୋଉ କୋଉ ୱାର୍ଡ ଏସବୁ ମଧ୍ୟ ଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ସେ କମ୍ପ୍ଲାଏ ହେଲା। ପୁଣି ଆଜି ଖବରକାଗଜ ପୃଷ୍ଠାରୁ ଆମେ ଜାଣିବାକୁ ପାଇଲୁ ଯେ ମାର୍ଚ୍ଚ 23 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଇତିମଧ୍ୟରେ ମାର୍ଚ୍ଚ 8ରୁ 23 ଭିତରେ ସେମାନେ ଆଉ ଯଦି ଫର୍ଦର କ୍ଲାରିଫିକେସନ ଥିଲା ତାହେଲେ ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ। ଆଉ ଯଦି ଦୁଇଥର କ୍ଲାରିଫିକେସନ ଆଉ ଭିସି ଆଉ କ୍ଲାରିଫିକେସନ ହେଲା ପରେ ଯଦି ଆଉ କିଛି ରହିଲା ସନ୍ଦେହ, it is a continuous process. ପ୍ରତି ଜିନିଷରେ ସବୁଠି ଆଲୋଚନା, ନେଗୋସିଏସନ ବା କୋଉଠି କିଛି ରହିଲେ ସେଇଟା କରାଯାଇ ପାରିଥାନ୍ତା। ସେମାନେ ରାଜଭବନକୁ ଜଣେଇଲେ ଯେ ଜଣେଇଛନ୍ତି ଏଇ ଯୋଉ ଉପରେ କ୍ଲାରିଫିକେସନ ମାଗିଛନ୍ତି, ଠିକ ଅଛି, ଯଦି ସେଇଟା ବି ଆଗରୁ ଦେଇ ମାଗିଥାନ୍ତା ଆମେ ତାକୁ କମ୍ପ୍ଲାଏ କରିଦେଇଥାନ୍ତୁ। କିନ୍ତୁ ଆଜି ଯେତିକି ଖବରକାଗଜ ପୃଷ୍ଠାରେ ବାହାରିଛି ଯେ ଜଗନ୍ନାଥଙ୍କ ପରେ ମହାଦେବଙ୍କୁ ଝଟକା, ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏକାମ୍ର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟଟେ କୋଉଠି, ପିଇବା ପାଣି ଟିକେ କୋଉଠି ବା କୋଉଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ।
ଶ୍ରୀମନ୍ଦିରକୁ ମିଳିଲା ନୂଆ ମୁଖ୍ୟ ପ୍ରଶାସକ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୀର ବିକ୍ରମ ଯାଦବ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ନୂଆ ମୁଖ୍ୟ ପ୍ରଶାସକ। ଦର୍ଶନ ଅନୁଭୂତି ଅବର୍ଣ୍ଣନୀୟ ବୋଲି କହିବା ସହିତ ଆତ୍ମା ତୃପ୍ତ ହେବା ଭଳି ଅନୁଭବ ହୋଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ବୀର ବିକ୍ରମ ଯାଦବ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସନ୍ଦିଗ୍ଧ ବ୍ୟକ୍ତି କିଭଳି ରୋଷଘରକୁ ଗଲେ ଏବଂ ଚୁଲି ଭାଙ୍ଗି ମନ୍ଦିର ବାହାରକୁ ଗଲେ ସେସବୁର ତର୍ଜମା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆଶୀର୍ବାଦ ନେବି, ଚାର୍ଜଟା ନେବି। ପ୍ରଭୁ ଦର୍ଶନର ଅନୁଭୂତି ମାନେ କ'ଣ କହିପାରିବି? ତାଙ୍କ ପାଖରେ ତ ସରେଣ୍ଡର।
ଭିଜିଲାନ୍ସ ଜାଲରେ ବରିଷ୍ଠ ସହକାରୀ କିରାନୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହକାରୀ କିରାନୀ ବିଧୁ ପ୍ରସାଦ ବେହେରା ଗିରଫ। ମେଡିକାଲ ବିଲ୍ କରାଇଦେବା ପାଇଁ ଜଣେ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଧୁ ପ୍ରସାଦ। ସୂଚନା ଅନୁସାରେ ଭୁବନ ଭିତଦୌଗପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ହୋତାଙ୍କର 27,000 ଟଙ୍କାର ଏକ ମେଡିକାଲ ବିଲ୍ ବାକି ରହିଥିଲା। ଏ ବିଲ୍ କରାଇଦେବା ପାଇଁ କିରାନୀ ବିଧୁପ୍ରସାଦ ବେହେରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି।
ମୋର ଗୋଟେ ମେଡ଼ିସିନ ବିଲ୍ ପାଇଁ ମୁଁ ଆପ୍ଲାଏ କରିଥିଲି ଅଫିସରେ, 6-7 ମାସ ହେଇଗଲାଣି। ମୁଁ ଟ୍ୟୁମର ପେସେଣ୍ଟ। ମୁଁ ତାଙ୍କୁ କହିଲି, ମୋର ଏଇଟା କରିଦିଅନ୍ତୁ, ମୁଁ ଟିକେ ଯିବି, ପୁଣି ଚେକଅପ୍ରେ ଯିବି, MRI କରିବି, ମୋର ଟିକେ ପଇସା ଅସୁବିଧା ଅଛି, ଆଉ ମୁଁ ବାଙ୍ଗାଲୋର ଯାଉଛି ଟେଷ୍ଟ କରିବା ପାଇଁ ସବୁବେଳେ, ତେଣୁ ମୋର ଟିକେ କରିଦିଅନ୍ତୁ। ନା, କେତେ ଲୋକଙ୍କର ତ ଅଛି, ଆପଣଙ୍କର କ'ଣ ହେଉଛି ଏତେ ବ୍ୟସ୍ତ କାହିଁକି? ଆମେ କରିବୁ, ଯେତେବେଳେ କରିବୁ, ଆପଣ ଦେବେ ଯଦି 5000 ଦେବେ, ଆମେ କରିଦେବୁ। ମୁଁ କହିଲି, ହଉ, ଆପଣ କରନ୍ତୁ ଦେଖିବା। ତାପରେ ପୁଣି ଆସିଲେ, ନା ଏଇନେ ହେଇପାରିବନି, ଆପଣ ଯାଆନ୍ତୁ, ଆମେ ଫୋନ୍ କରିବୁ। କହିଲେ, 27,000 ଆପଣଙ୍କୁ ସାହାଯ୍ୟ କରିଛୁ, ଆଉ ଆପଣ 5000 ଆମକୁ ଖର୍ଚ୍ଚ ଦେବେ। ମୁଁ କହିଲି, 27,000।
ଇଏ ପର୍ଟିକୁଲାର କିଏ ମାଗୁଥିଲେ ସେ ପଇସାଟା?
ଏଇ ସଞ୍ଜୟ ସାହୁ ଯିଏ ଗଲେ ମାଗୁଥିଲେ।
କିରାଣୀ।
ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦଣ୍ଡଯାତ୍ରାର ପଣା ପିଇ ଝାଡ଼ାବାନ୍ତି ବ୍ୟାପିଥିବା ମେଡିକାଲ ଟିମ୍ ସନ୍ଦେହ କରୁଛନ୍ତି। ଧରାକୋଟରୁ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଗାଁରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇ ଆକ୍ରାନ୍ତମାନଙ୍କର ଚିକିତ୍ସା କରାଯାଉଛି।
ଏଇଟା ଆମର ଡାଇରିଆଠୁ ବେଶୀ ଫୁଡ୍ ପଏଜନିଂ ଆମକୁ ଲାଗୁଛି। କ'ଣ ପାଇଁ 3 ଦିନ ହେଲା ଦଣ୍ଡ ନାଟ ଚାଲିଥିଲା, ସେଟାରେ ପଣା ଓ ସବୁ ଭୋଗ ଖାଇଥିଲେ। କାଲିଠୁ ଆମକୁ ଇନଫର୍ମେସନ୍ ମିଳିଛି, କାଲି 12 ଜଣ ମାନେ ଏଫେକ୍ଟେଡ଼ ହେଇଥିଲେ। और ଆଜି ଆମର ଯେଉଁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲିଛୁ, ସେଇଟାରେ ଏବେ 53 আমরা ଦେଖିଛୁ। ସବୁ ମାଇନର ଏଲମେଣ୍ଟଟା, ମାନେ ସିରିୟସ୍ 3 ଜଣ ଅଛନ୍ତି, ସେମାନଙ୍କୁ ଏଇଠି ଆମର ସାଲାଇନ୍ ନେଇକିରି ଟ୍ରିଟମେଣ୍ଟ କରୁଛୁ ଆଜ୍ଞା। ଖରାଟା ହେଇକିରି ଯେଉଁ ପାଣି ବ୍ୟବହାର କରିକିରି ଯେଉଁ ପଣା ଇଏ ସବୁ ହେଉଛନ୍ତି, ତାପରେ ଇନଡାଇଜେସନ୍ ହେଇକିରି ମୋତେ ଯେଉଁ ଫୁଡ଼୍ ପଏଜନିଂ ଟାଇପ୍ର ହେଇକିରି ଏଇଟା ଆମର ଭାବୁଛୁ କି ଏଇଟା ଫୁଡ଼୍ ପଏଜନିଂ ଟାଇପ୍ର ହିଁ ହେଇଛି କରିକିରି। ଆମର ଡିଷ୍ଟ୍ରିକ୍ଟ ଟିମ୍ ଡିଷ୍ଟ୍ରିକ୍ଟ CDO ଅଫିସରେ ଜଣାଇ ଦେଇଛନ୍ତି। ଏବେ ଆମକୁ ଫୋନ୍ ବି ଆସିଥିଲା, ସାର୍ ମାନେ ବି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ଆସିକିରି ସବୁ ଇନଭେଷ୍ଟିଗେସନ୍ ପାଇଁ ଆସିଛନ୍ତି।
ଜଳୁଛି ଅନୁଗୁଳ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ଉପରେ। ପ୍ରବଳ ଖରା ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସହ୍ୟ ହୋଇଯାଇଛି। ସକାଳ 8ଟା ପରେ ଖରା ଆରମ୍ଭ ହୋଇଯାଉଛି। 11ଟା ବାଜିଲେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଭିନ୍ନ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଆଗକୁ ପରିସ୍ଥିତି କ'ଣ ହେବ ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ଲହରୀ ପାଖାପାଖି ଲାଷ୍ଟ ଯଦି ଆପଣ ଦେଖିବେ, 10ରୁ 15 ଦିନ ହେଲାଣି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆଉ ୟା ପକ୍ଷରେ ଏ ବାବଦରେ ଗୋଟିଏ ପ୍ରଶାସନକୁ ଅନୁରୋଧ ରହିବ ଯେ ପୂର୍ବରୁ ଯେଉଁଭଳି ଜଳଛତ୍ର ଗୁଡ଼ାକ ସହର ଉପରେ ବିଭିନ୍ନ ଜାଗାରେ କରୁଥିଲେ, ତା ଉପରେ ଟିକେ ଦୃଷ୍ଟି ଦେଲେ ଯେଉଁ ଗାଁ ଗହଳିର ଲୋକମାନେ ଆସୁଛନ୍ତି ଟିକେ ପାଣି ଟିକେ ପାଇପାରିବେ।
ଯେତିକି ବୃକ୍ଷରୋପଣ ହେବା କଥା କିମ୍ବା ପରିବେଶ ପାଇଁ ପ୍ରଦୂଷଣ ପାଇଁ ନିୟନ୍ତ୍ରଣ ରଖିବା କଥା, ସେ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଅପରପକ୍ଷେ କଂକ୍ରିଟ ବିଲ୍ଡିଂ ସାରା ସହରଠାରୁ ଗାଁ ପର୍ଯ୍ୟନ୍ତ ବର୍ତ୍ତମାନ କଂକ୍ରିଟ ବିଲ୍ଡିଂ ଚାଲିଛି, ଯଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଖରା ଆଜ୍ଞା ଏ ବର୍ଷ ଆଗରୁ ପାଣିପାଗ ତଦନ୍ତକାରୀ ମାନେ କହୁଥିଲେ ଯେ ଖରା ଏ ବର୍ଷ ବେଶୀ ହେବନି ବୋଲି, କିନ୍ତୁ ଖରା ଏତେ ପ୍ରବଳ ହେଇଗଲାଣି ଯେ ଆଜ୍ଞା ଖରାରୁ ଅଟୋ ଛାଇକି ଆସିବାକୁ ବାଧ୍ୟ ହେଉଛି, ଲୋକମାନେ ବି ଆସୁନାହାନ୍ତି, ଛାଇରେ ବସିବାକୁ ବାଧ୍ୟ ହେଉଛୁ। ଆଉ ପ୍ରବଳ ଗରମ ଅସହ୍ୟ ହେଲା।
କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ମାନସକୁ ପିଟି ପିଟି ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବା ବେଳେ ହତ୍ୟା ପଛରେ ଥିବା ମେମୋରୀ ଚିପ୍ର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମେମୋରୀ ଚିପ୍କୁ ନଷ୍ଟ କରି ଦିଆଯାଇଥିବା ନେଇ ପରୋକ୍ଷ ଭାବରେ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ମେମୋରୀ ଚିପ୍ରେ କ'ଣ ଥିଲା ସେ ନେଇ ବି ଶର୍ମିଷ୍ଠାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନାକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କର 3 ଦିନିଆ ରିମାଣ୍ଡ ସରିବ। ଆଜି ଶେଷ ଦିନରେ ଶର୍ମିଷ୍ଠା ଏବଂ ଝୁନାକୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା ବେଳେ ହତ୍ୟା ମାମଲାରେ ବହୁ ତଥ୍ୟ ଏବଂ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ମାନସକୁ ଯେଉଁ ବାଉଁଶ ଏବଂ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ, ତାହା ଦୟାଲ ଆଶ୍ରମରୁ ଜବତ ହୋଇଛି। 4ଟି ବାଉଁଶ କାଠ ଫାଳିଆକୁ କେୟାରଟେକର ଜରିଆରେ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଚାପରେ କେୟାରଟେକର ଏହାକୁ ଫିଙ୍ଗି ଦେଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 17 ଜଣ ବ୍ୟକ୍ତିଙ୍କ ବୟାନ ରେକର୍ଡ କରିସାରିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତରେ ସୋଲାର ପ୍ଲାଣ୍ଟକୁ ବିରୋଧ। ସୋଲାର ପ୍ଲାଣ୍ଟ କର୍ମଚାରୀ ଏବଂ ଗ୍ରାମବାସୀ ମୁହାଁମୁହିଁ। ଡୁଙ୍ଗୁରିପାଲି ପଞ୍ଚାୟତର ଗୋଚର 124 ହେକ୍ଟର ଜମିରେ ସୋଲାର ପ୍ଲାଣ୍ଟ ହେବାକୁ ଯାଉଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ପୋଲିସ ପ୍ରଶାସନ, ତହସିଲଦାର, ଟିଟିଲାଗଡ଼ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣକୁ ନେଇ ମାପ କରିବା ବେଳେ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଅଞ୍ଚଳରେ ସୋଲାର ପ୍ଲାଣ୍ଟ ହେବା ଦ୍ୱାରା ଅନେକ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ଲୋକେ ଜୀବନ ଜୀବିକା ହରାଇବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୋଲାର ପ୍ଲାଣ୍ଟ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଦ୍ ଧରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଲେଫ୍ରିପଡ଼ାର ନବନିର୍ବାଚିତ ସରପଞ୍ଚଙ୍କୁ ଦାୟିତ୍ୱ ମିଳିଛି। ଆଜି ଲେଫ୍ରିପଡ଼ା ତହସିଲଦାର ରାଜବାହାଲ ପଞ୍ଚାୟତରେ ପହଞ୍ଚି ସରପଞ୍ଚଙ୍କୁ ନିଜର ଦାୟିତ୍ୱ ଦେଇଛନ୍ତି। ଲେଫ୍ରିପଡ଼ା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ନିଜ ହାତରେ କ୍ଷମତା ରଖିଥିଲେ। ବାରମ୍ବାର ନବନିର୍ବାଚିତ ସରପଞ୍ଚ ସୃଷ୍ଟିନା ଖେସ୍ ପଞ୍ଚାୟତକୁ ଦୌଡ଼ିବା ପରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଉନଥିଲା। ଗତକାଲି ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ଏ ସମ୍ପର୍କରେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ତଥା ତ୍ରିସ୍ତରୀୟ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଅଭିମନ୍ୟୁ ବେହେରା ଲେଫ୍ରିପଡ଼ା ତହସିଲଦାରଙ୍କୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଲେଫ୍ରିପଡ଼ା ତହସିଲଦାର ରାଜବାହାଲ ପଞ୍ଚାୟତରେ ପହଞ୍ଚି ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ନାୟବ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ନବନିର୍ବାଚିତ ସରପଞ୍ଚଙ୍କୁ ନିଜର ଦାୟିତ୍ୱ ଦେଇଛନ୍ତି। ନବନିର୍ବାଚିତ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ପୂର୍ବତନ ସରପଞ୍ଚଙ୍କ ଭୁଲ ବୁଝାମଣା ଫଳରେ ଏମିତି ଘଟିଥିବା ତହସିଲଦାର କହିଛନ୍ତି।
କାଁଟା ହେଲା ହେଟା ମୁଇଁ ନି ଜାନି ପାରୁଥିଲି। ଆଉ ଏଇଟା ଆଜ ବୁଝାମଣା ହେଇକିରି ଆମର୍ ତହସିଲ ମ୍ୟାଡ଼ାମ୍ ଆସିଲେ ଆଉ ଆମର୍ ରାଜବାହାଲ ପଞ୍ଚାୟତର ଗ୍ରାମବାସୀ ମାନେ ଆଉ ଅନ୍ୟାନ୍ୟ ଗ୍ରାମର ଉପସ୍ଥିତ ମୋର ଭାଇ, ମୋର ବାପାମାନେ ଆସିଛନ୍ତି ଆଉ ଆମର ଇଓ ଆଜ୍ଞା ଆଉ ସମସ୍ତେ ନେଇକିରି ମୋତେ ଦାୟିତ୍ୱ ଦେଲେ। ନ୍ୟୁଜ୍ 18କେ ମୁଇଁ ଧନ୍ୟବାଦ ଦଉଛେଁ।
ଯିଏ ଥିଲେ ପୂର୍ବରୁ ସରପଞ୍ଚ ସହିତ କଥା ହେଲେ ଆଉ ନୂତନ ଯେଉଁ ଅଛନ୍ତି ସରପଞ୍ଚମାନଙ୍କ ସହିତ କଥା ହେଲେ, ଯାହାଦ୍ୱାରା କି ଜଣାପଡ଼ିଲା ତାଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହେଇଯାଇଥିବାରୁ ସେ ଦାୟିତ୍ୱ ନେଇପାରିନଥିଲେ। ଆଜି ମୋ ଉପସ୍ଥିତିରେ ପୁରୁଣା ସରପଞ୍ଚ ତଥା ପିଓ ଆଉ ମ୍ୟାଡ଼ାମଙ୍କ ମଧ୍ୟରେ ଚାର୍ଜ ଦିଆନିଆ ହେଲା। ସେ ଏବେ ରାଜବାହାଲ ପଞ୍ଚାୟତର ସେ ସରପଞ୍ଚ ହିସାବରେ ଦାୟିତ୍ୱ ଗ୍ରହଣ କଲେ ଆଉ ସେ ତାଙ୍କ କହିବା ଅନୁସାରେ ରାଜବାହାଲ ପଞ୍ଚାୟତର ସେ ଦାୟିତ୍ୱ ନେଲା ପରେ ରାଜବାହାଲ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ବିଜେଡି କବ୍ଜାରେ ଧାମନଗର ଏନ୍ଏସି ଚେୟାରମ୍ୟାନ୍ ଭାବରେ ବିଜେଡି ପ୍ରାର୍ଥୀ ନିବେଦିତା ଜେନା ନିର୍ବାଚିତ ହୋଇଛନ୍ତି। ସେହିପରି 11ଟି ୱାର୍ଡରୁ 9ଟିରେ ବିଜେଡି ଏବଂ 2ଟିରେ ବିଜେପି ପ୍ରାର୍ଥୀଙ୍କ ବାଜିମାତ ହୋଇଛି। 1 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଜାନକୀଲତା ସେଠୀ ବିଜୟୀ ହୋଇଛନ୍ତି। ସେହିପରି 3 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଉମେତୁଲ ଅମିନ, 7 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ସ୍ୱାଧୀନ ସମ୍ବିତ ଦାସ, 8 ନମ୍ବର ୱାର୍ଡରେ ରହିମା ଖାତୁନ ବିଜୟୀ ହୋଇଛନ୍ତି। ସେହିପରି 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ନଜମା ଖାତୁନ ବିଜୟୀ ହୋଇଛନ୍ତି। 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଅନୁସୂୟା ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଶେଖ ଜାଇନୁଲ ହକ୍ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୁଭାଷିନୀ କର ବିଜୟୀ ହୋଇଛନ୍ତି। ପ୍ରଥମ କରି 11ଟି ୱାର୍ଡରେ ନିର୍ବାଚନ ହୋଇଥିଲା।
ତେବେ ମାର୍ଚ୍ଚ 24ରେ ହୋଇଥିବା ନିର୍ବାଚନରେ ଜଣେ ଯୁବକଙ୍କୁ ଛୁରାମାଡ଼ ହେବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏପରିକି 4ଟି ୱାର୍ଡର 6ଟି ବୁଥରେ ନିର୍ବାଚନ ସ୍ଥଗିତ ରହିଥିଲା। ଗତକାଲି ଏହିସବୁ ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ପୁନଃ ମତଦାନ। ଆଜି କଡ଼ା ସୁରକ୍ଷା ମଧ୍ୟରେ କାଉଣ୍ଟିଂ ହୋଇଥିଲା। ଗଣତିକୁ ଧ୍ୟାନରେ ରଖି ଧାମନଗର ଏନ୍ଏସିରେ ଆସନ୍ତାକାଲି ସକାଳ 6ଟା ଯାଏ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। କୌଣସି ସ୍ଥାନରେ 5ରୁ ଅଧିକ ଲୋକଙ୍କ ଏକତ୍ରିତ ହେବା ଉପରେ ପ୍ରତିବନ୍ଧକ ଲଗାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି। ବହୁତ ଖୁସି ଅଛି। ଆଉ ଏ ବିଜୟ ତ ହେଉଛି ଧାମନଗରବାସୀଙ୍କର ବିଜୟ ବୋଲି ମୁଁ କହୁଛି। ଆଉ ମୁଁ ନିମିଷ ମାତ୍ର ଏ ବିଜୟର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅଛନ୍ତି। ମେନ୍ ଆମର ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା ମୁଁ ଦୂର କରିବି। ଆଉ 90% କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ହୋଇଛି। ଆଉ ଯାହା ବି ଅଧୁରା କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ମୁଁ ବହୁତ ଖୁସି ଅଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ମୁଁ ଜିତିଛି। ଆମ ଦକ୍ଷିଣ ବାଡ଼ ବାସିନ୍ଦା ଲୋକଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ସମସ୍ତେ ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ଜିତିଛି। ଆଜି ମୁଁ ବହୁତ ଖୁସି। ସେମାନଙ୍କ ସେବା ମୁଁ ନିଶ୍ଚିତ କରିବି।
ଆଉ ଲୋକମାନେ ଭୋଟ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖି ମୋତେ ଭୋଟ ଦେଲେ, ମୋତେ ଚୟନ କରିଲେ। ଆଉ ନବୀନ ପଟ୍ଟନାୟକର ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି 6 ନମ୍ବର ୱାର୍ଡ଼। ମୁଁ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି ଆଉ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ସଦାବେଳେ ସଦା ସର୍ବଦା।
ମୁଁ ସମୁଦାୟ ଶ୍ରେୟ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧାମନଗରବାସୀଙ୍କର, ବିଶେଷ କରି ଧାମନଗର ସହରାଞ୍ଚଳ ରହୁଥିବା ଯେଉଁମାନେ ବସ୍ତି ବାସିନ୍ଦା, ସେମାନଙ୍କର ଇଚ୍ଛା ଥିଲା ଏକ ନୂଆ ଏନ୍ଏସି ହେଉ। ଦୀର୍ଘ ଦିନର ଯେଉଁ ଦାବି ଥିଲା, ବହୁ ଘାତ ପ୍ରତିଘାତ ଭିତରେ ମୁଁ ବିଧାୟକ ଥିବା ସମୟରେ ଏ ନୂଆ ଏନ୍ଏସି ହେଇଥିଲା। ଆଜି ମଧ୍ୟ ଯେଉଁମାନେ ଏନ୍ଏସି ନୂଆ ହେବାରେ ସାମିଲ ହେଇଥିଲେ, ଏଠି ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ଏବଂ ଆମ ଜିଲ୍ଲା ପରିଷଦର ପ୍ରଦୀପ ମଲ୍ଲିକ ଅଛନ୍ତି। ଆଜି ଧାମନଗର ଏନ୍ଏସିର ପ୍ରଥମ ମହିଳା ଚେୟାରମ୍ୟାନ୍ ନିବେଦିତା ଜେନାଙ୍କ ସହିତ ବିଜୁ ଜନତା ଦଳରେ ପ୍ରାୟ 9 ଜଣ କାଉନସିଲର ନିର୍ବାଚିତ ହେଇଛନ୍ତି। ଧାମନଗରର ଏନ୍ଏସିର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।